ସିଡିଏ ବାସୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ସିଡିଏ ହେବ ଫ୍ରି ହୋଲ୍ଡ। ଏନେଇ ସମସ୍ତ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏନେଇ ସିଡିଏ ପକ୍ଷରୁ ଖୁବ୍ ଶୀଘ୍ର ଜାରି ହେବ ଏକ ନୋଟିଫିକେସନ୍। ଏହାପରେ କଟକ ସଦର ତହସିଲ ପକ୍ଷରୁ ସିଡିଏ ଅଞ୍ଚଳର ବିଭିନ୍ନ ସେକ୍ଟର ଗୃହ ଓ ବ୍ୟବସାୟିକ ପ୍ରତିଷ୍ଠାନର ଫ୍ରି ହୋଲ୍ଡ ହେବ। ସୋଫିଆ ଫିରଦୋସ ଏନେଇ ଆଜି ସୂଚନା ଦେଇଛନ୍ତି।
ତ ତା ଦେହରୁ ବହୁତ ସାରା ଯୋଉ ଇସ୍ୟୁଜକୁ ଗୋଟେ ଗୋଟେ କରି କଥାବାର୍ତ୍ତା ଚାଲିଛି। ଗୋଟେ ହେଇଛି ସିଡିଏ ଅଞ୍ଚଳର ଫ୍ରି ହୋଲ୍ଡ, ସେଇଟା ବହୁତ ଆଗକୁ ପଳେଇଲାଣି ଆଉ ମାତ୍ର ଗୋଟେ ଡକ୍ୟୁମେଣ୍ଟେସନ ପେଣ୍ଡିଂ ଅଛି। ସେଟା ହେଇଗଲେ ସିଡିଏ ଅଞ୍ଚଳର ସମସ୍ତ ଲୋକଙ୍କ ପାଇଁ ଫ୍ରି ହୋଲ୍ଡର ଯୋଉ ସୁବିଧାଟା ଖୋଲିଯିବ, ଗୋଟେ ନୋଟିଫିକେସନ ହେଇଯିବ। ତା ସାଙ୍ଗରେ ଯୋଉ ଲିଗାଲ ଏଡ୍ ସାର୍ଟିଫିକେଟ ପାଇଁ, ଅଲଗା ଅଲଗା ସାର୍ଟିଫିକେଟ ପାଇଁ ଯୋଉ ଏତେ ଲମ୍ବା ସମୟ ଲାଗୁଛି, ତାକୁ ବି ଗୋଟେ ହେଲ୍ଦି ଡିସ୍କସନ ହେଲା। ଗୋଟେ ତହସିଲଦାର ନିଜେ ଗୋଟେ ସର୍କୁଲାର କରିକି ଟାଇମଲାଇନ ଭିତରେ କେମିତି ପ୍ରତ୍ୟେକ ମୁଭମେଣ୍ଟ ହେଇପାରିବ, ଫାଇଲ ରିସିଭରୁ ନେଇକି ଆର୍ଆଇ ଇନକ୍ୱାରିରୁ ନେଇକି ସବୁ ଜିନିଷ, ସେଇଟା ମଧ୍ୟ ଆଲୋଚନା କରାଗଲା କି ଆପଣ 45 ଡେଜ୍ର ଗୋଟେ ଟାଇମଲାଇନ କରିକି ଆରମ୍ଭ କରନ୍ତୁ, ନିଜେ ବି ଜାଣିପାରିବେ କୋଉଠି ଅଟକୁଛି।
ସୋଫିଆ ଆଜି କଟକ ସଦର ତହସିଲରେ ବିଭିନ୍ନ ସମସ୍ୟାକୁ ନେଇ ସମୀକ୍ଷା କରିଥିଲେ। ତହସିଲରେ ବର୍ଷ ବର୍ଷ ଧରି ଖାସ ମାହାଲ ଜମି ସ୍ଥିତିବାନ ହୋଇପାରୁନାହିଁ। ଲିଜ୍ ପଟ୍ଟା ଥିବା ଏଥିପାଇଁ ଅନିବାର୍ଯ୍ୟ ହୋଇଥିବାରୁ ଅନେକଙ୍କ ଏହି ପୁରୁଣା ଲିଜ୍ କାଗଜପତ୍ର ନାହିଁ। ସେହିପରି ଲିଗାଲ ହେୟାର ପ୍ରମାଣପତ୍ର ମିଳିବାରେ ଅହେତୁକ ବିଳମ୍ବ ହେଉଛି। ଜଳାଶୟ ଜମି ଉପରେ ମଧ୍ୟ ଅନେକ ସମସ୍ୟା ଅଛି। ଏ ସମସ୍ତ ବିଷୟକୁ ଆଲୋଚନା କରିବା ସହିତ ଆଇନର ସରଳୀକରଣ ପାଇଁ ବିଧାନସଭାରେ ଏନେଇ ପ୍ରଶ୍ନ ଉଠାଯିବ ବୋଲି ସୋଫିଆ କହିଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।